ମା ଆରପାରିକୁ ଚାଲିଗଲେ, ଏହାପରେ ଅନ୍ୟ ଜଣଙ୍କ ହାତ ଧରିଲେ ବାପା। ଅନାଥ ହୋଇଗଲେ ଦୁଇ ନାବାଳକ ଭାଇ ଭଉଣୀ। କେହି ଆଉ ସାହା ଭରସା ନଥିବା ବେଳେ ମାମୁଁ ଘରେ ଆସି ସେମାନେ ଆଶ୍ରୟ ନେଇଛନ୍ତି। ମାମୁଁ ଘର ବି ଏମାନଙ୍କୁ ଅଧିକ ଦିନ ରଖିବା ପାଇଁ ସକ୍ଷମ ନୁହନ୍ତି। କେଉଁଠି ରହିବେ ଭାଇ ଭଉଣୀ? କିଏ ବୁଝିବ ଏମାନଙ୍କର କଥା? ଜଗତସିଂହପୁରରୁ ଦେଖିବା ଆମର ଏ ରିପୋର୍ଟ।
ସୁଖେ ଦୁଃଖେ ଚାଲିଥିଲା ସଂସାର, କିନ୍ତୁ ଯେମିତି କାହାର ନଜର ଲାଗିଗଲା, ମାଡ଼ି ଆସିଲା ଦୁଃଖର କଳା ବାଦଲ। ରୋଗରେ ପଡ଼ି ଆଖି ବୁଜିଲେ ମା, ବାପା ଅନ୍ୟ ଜଣକୁ ନିଜର କରିନେଲେ। ବେସାହାରା ହୋଇଗଲେ ଦୁଇ ନାବାଳକ ଭାଇ ଭଉଣୀ। ମାମୁଁ ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଉଭୟ, କିନ୍ତୁ ମାମୁଁ ଘର ଚଳନୀ ପକ୍ଷ ଭଲ ନୁହେଁ। ଅଧିକ ଦିନ ଏ ଭାଇ ଭଉଣୀଙ୍କୁ ରଖିବାକୁ ସକ୍ଷମ ନୁହନ୍ତି ଏମାନେ। କିଏ ଏମାନଙ୍କୁ ସାହା ହେବ? ପାଠପଢ଼ାରେ କେଉଁ ମୁହୂର୍ତ୍ତରେ ଡୋରି ବନ୍ଧା ହୋଇଯିବ କିଏ କହିବ?
ମା 9 ମାସ ହେଲାଣି ସେ ଆରପାରିକି ଚାଲିଗଲେ, ବାପା ହାତ ଛାଡ଼ିଦେଲେ। ଆମେ ମାମୁଁ ଘରେ ରହି ପାଠ ପଢ଼ୁଛୁ। ସରକାର ଯଦି ଆମକୁ ସାହାଯ୍ୟ କରନ୍ତେ, ଆମେ ଆଗକୁ ଯାଆନ୍ତୁ।
ତାଙ୍କର ବାପା ଅଲଗା ଜାଗାକୁ ଚାଲିଯିବା ପରେ ମା ତାଙ୍କୁ ଝୁରି ଝୁରି ଚାଲିଗଲେ। ଚାଲିଯିବା ପରେ ପିଲାମାନେ ମୋ ପାଖରେ ରହିଛନ୍ତି। ମୁଁ ତାଙ୍କୁ ପାଠ ପଢ଼େଇ ଯାହା ଯେତିକି ସକ୍ଷମ ହେଉଛି ପାରୁଛି, ନହେଲେ ନାହିଁ, ଏମିତି ହେଉଛି। ଆଉ ବାପା ସିଏ ତାଙ୍କର ବାହାରକୁ ପଳେଇଲେ, ଯାଇକରି ଅଲଗା ଜାଗାରେ ମ୍ୟାରିଡ଼ କରି ଯାଇଛନ୍ତି ବୋଲି ଖବର ପାଇଲା ପରେ ମା ତାର ଇଏ କରିଦେଲା। ବାପା ମା ଛାଡ଼ିଲା ପରେ କେହି ନାହାନ୍ତି, ଆମେ ତାଙ୍କ ସହ ଲାଳନ ପାଳନ କରୁଛୁ। ଆଉ
ଜଗତସିଂହପୁର ପହଙ୍ଗା ଗାଁର ଚିନ୍ମୟୀ ସ୍ୱାଇଁ ଗଞ୍ଜାମ ବୁଗୁଡ଼ାର ସୁନୀଲ ବାଡ଼ିତିଆଙ୍କୁ ବିବାହ କରିଥିଲେ। କଟକରେ ଏକ ଘରୋଇ କମ୍ପାନୀରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ ଉଭୟ। 9 ମାସ ତଳେ ରୋଗରେ ପଡ଼ି ଆରପାରିକି ଚାଲିଗଲେ ଚିନ୍ମୟୀ। ଆଉ ଏହାପରେ ପରେ ସୁନୀଲ ଦୁଇ ପିଲାଙ୍କ ହାତ ଛାଡ଼ିଦେଲେ। ପ୍ରଶାସନ କିମ୍ବା କୌଣସି ଅନୁଷ୍ଠାନ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ପିଲା ତ ଭବ ଜଳେ ଭାସୁଛନ୍ତି, ମା ତ ଗଲା, ବୋପା ତ ଗଲା, ଏବେ ଆମ ପାଖରେ ଅଛନ୍ତି। ଆମେ ଦେଖା ଅଛୁ ବୋଲିକିରି ଦମ୍ଭ ଟିକେ ରଖିଛୁ। ଆମେ ଗଲାଠୁ ଛୁଆଙ୍କ ଅବସ୍ଥା ବାର ନରକର କ'ଣ ହବ ବୋଲି ଆମେ କ'ଣ କହିପାରିବୁ?
ମୁଁ ଆମର ଅଞ୍ଚଳର ମନୋଜ ବାବୁ ସାମ୍ବାଦିକ ଯିଏ, ତାଙ୍କୁ ମଧ୍ୟ ଏଠି ସହଯୋଗ କରିବା ଅନୁରୋଧ କରିଥିଲି। ଆଉ ତାଙ୍କୁ କୌଣସି ପ୍ରକାର ଆଗରୁ ସାହସ ସରକାରୀ ସାହାଯ୍ୟ ହେଉ କିମ୍ବା କୌଣସି ଅନୁଷ୍ଠାନ ମଧ୍ୟ ତରଫରୁ କୌଣସି ସାହାଯ୍ୟ ସେମାନେ ପାଇନାହାନ୍ତି। ତେଣୁ ମୁଁ ଆଗ୍ରହ ସହିତ ବି କହୁଛି କି ଯେ ଆର୍ଥିକ ସାହାଯ୍ୟ ସେ ପିଲାଙ୍କୁ ଦେବା ପାଇଁ।
9 ମାସ ତଳେ ମା ଆରପାରିକୁ ଚାଲିଯିବା ପରେ ହାତ ଛାଡ଼ିଦେଲେ ବାପା। ଆଉ ଏବେ ଅସହାୟ ଅବସ୍ଥାରେ ମାମୁଁ ଘରେ ଆଶ୍ରୟ ନେଉଛନ୍ତି ଏଇ ଦୁଇ ନାବାଳକ ନାବାଳିକା ଭାଇ ଭଉଣୀ। ମାମୁଁ ଘର ମଧ୍ୟ ସେମାନଙ୍କୁ ଚଳାଇବା ପାଇଁ ସେତିକି ସକ୍ଷମ ନଥିବାରୁ ଏମାନଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ପ୍ରଶାସନ ତଥା କୌଣସି ଅନୁଷ୍ଠାନ ବା ସହୃଦୟ ବ୍ୟକ୍ତି ଏଇ ଦୁଇ କୋମଳମତୀ ଶିଶୁଙ୍କର ଯଦି ଥଇଥାନ ପାଇଁ ତାଙ୍କ ସହାୟତାର ହାତ ବଢ଼ାନ୍ତେ, ତାହେଲେ ସେ ଭଲ ପାଠ ପଢ଼ିବା ସହିତ ଭବିଷ୍ୟତରେ ବଡ଼ ମଣିଷ ହୋଇପାରନ୍ତେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।